Hello everyone, this is Odia Rani Vlogs. Welcome to my channel. ଦେଖିପାରୁଥିବେ, ମୁଁ ଆଜି ମୋ ଲୋକେସନରେ ପହଞ୍ଚି ଯାଇଛି। ତ ମୁଁ ଏବେ ଏଇଠୁ କେଉଁଠିକି ଯିବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନେ ଜାଣିପାରିବେ। ହଁ, ଆଉ ଗୋଟେ କଥା, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆହୁରି ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଦେଖିବା ଏବେ ମୁଁ କେଉଁଠିକି ଯାଉଛି। ଆପଣମାନେ ତ ଦେଖିଲେ, ମୁଁ ମାର୍କେଟ ବିଲ୍ଡିଂ ଆସିଥିଲି ଆଉ ମାର୍କେଟ ବିଲ୍ଡିଂର ମୋ ଲୋକେସନରେ ମୁଁ ପହଞ୍ଚି ଯାଇଛି, ମାନେ ସେଇଠି ଅଣ୍ଡରଗ୍ରାଉଣ୍ଡରେ ଯେଉଁଟାକି ଅଛି, ମାନେ ରାସ୍ତା ତଳେ ହିଁ ସେ ଦୋକାନଟା। ତ ସେଠି ଭଲ ବାର୍ଗେନିଂର ମିଳେ, ମୁଁ ଶୁଣିଛି, କିନ୍ତୁ କେବେ ଯାଇନାହିଁ। ତ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି, ମୋର ଗୋଟେ ଡ୍ରେସ୍ କିଣିବାର ଅଛି ଆଉ ରଜ ପାଇଁ ପ୍ରବଳ ଭିଡ଼। ତ ଚାଲନ୍ତୁ ଦେଖିବା। ଏଇଟା ସେଇ ଅଣ୍ଡରଗ୍ରାଉଣ୍ଡକୁ ଯିବା ପାଇଁ ରାସ୍ତା, ଯେଉଁଟାକି ରାସ୍ତା ତଳେ। ଏଇଟା ଆମର ରାସ୍ତା ଅଛି, ରାସ୍ତା ତଳେ ହିଁ ଏଇଟା ପାହାଚ ପାହାଚ ହେଇଛି, ମଲ୍ ଟାଇପ୍ର ହେଇଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା, କେମିତି କ'ଣ। ମୁଁ ତ ମାନେ ଶୁଣିଥିଲି ଏଫୋର୍ଡେବଲ୍ ପ୍ରାଇସ୍ର ମିଳେ ବୋଲି। ତ ଚାଲନ୍ତୁ ଏବେ ଆମେ ଭିତରକୁ ଯିବା, ଦେଖିବା କ'ଣ କେମିତି ପ୍ରାଇସ୍ ଅଛି ଆଉ ମୁଁ ଯେଉଁ ଡ୍ରେସ୍ ଏଠି ଖୋଜୁଛି ମିଳୁଛି କି ନାହିଁ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଆପଣମାନେ ଯଦି ମୋର ସବୁ ରିଲ୍ସ ଆଣ୍ଡ କିଛି ସର୍ଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ID Odia Rani, odia_rani ମୁଁ ତଳେ ମେନସନ୍ କରିଦେଇଛି ବି କମେଣ୍ଟ ସେକ୍ସନରେ ପିନ୍ କରିଦେଇଛି ଆଣ୍ଡ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ମୋ ଇନଷ୍ଟା ଆଇଡ଼ିକି ଯାଇକି ଫଲୋ କରିଦିଅନ୍ତୁ, ତ ମୋର ସବୁ ଭିଡ଼ିଓ ଆପଣ ଦେଖିପାରିବେ। ଆଉ ଜଲ୍ଦି ଜଲ୍ଦି 1K କରିଦିଅନ୍ତୁ, 1K ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ ମୋର ଇନଷ୍ଟାର। ଆଉ ଆଣ୍ଡ ଏତିକି କହିକି ରହୁଛି। ଜଲ୍ଦି ଜଲ୍ଦି ଯାଇକି ମୋ କମେଣ୍ଟ ସେକ୍ସନ୍ କି ଡେସ୍କ୍ରିପସନ୍ ଚେକ୍ କରନ୍ତୁ ଆଣ୍ଡ ମୋ ଇନଷ୍ଟା ଆଇଡ଼ିକି ଫଲୋ କରିଦିଅନ୍ତୁ। Thank you. ଏଇଠି ଦେଖୁଥିବେ, ବହୁତ ଭଲ ଭଲ ଶାଢ଼ୀ ଆଉ ବହୁତ କମ୍ ପ୍ରାଇସ୍ରେ ବି ଅଛି। ବହୁତ ଭଲ ସମ୍ବଲପୁରୀ ଷ୍ଟାଇଲ୍ର ମାନେ ଶାଢ଼ୀ ସବୁ ଅଛି କଟନ୍ର, ଯେଉଁଟାକି ଆରମ୍ଭ 350 କି 500, 400 ଏମିତି ପ୍ରାଇସ୍ର ଶାଢ଼ୀ ଅଛି। ରେଟ୍ ନେଇକି, କ୍ୱାଲିଟି ନେଇକି ଶାଢ଼ୀ ଅଛି ଆଉ ବହୁତ ଭଲ ଭଲ। ଆଉ ଟିକେ ସିଲ୍କି ଟାଇପ୍ର ପାଟ ଅଛି, ଯେଉଁଟାର ରେଟ୍ କି 350। ତ ବହୁତ ଏଫୋର୍ଡେବଲ୍ ପ୍ରାଇସ୍ ଅଛି। ଆଉ ଏଇ ଦୋକାନଟା ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଭଲ ଶାଢ଼ୀ। ତ ମୁଁ ତିନିଟା ବାଛିକି ଏଇ ଶାଢ଼ୀରୁ ଆଣିଲି। ଦେଖନ୍ତୁ, ମୋର କଟନ୍ ଶାଢ଼ୀ ଆକ୍ଚୁଆଲି ଦରକାର ଥିଲା ଘରେ, ତ ମୁଁ ଘର ପାଇଁ ହିଁ ତିନିଟା ଆଣିଲି ବାଛିକି, ତା ଭିତରୁ ହିଁ ଗୋଟେ ବାଛିଲି। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ମୁଁ କେଉଁ ଶାଢ଼ୀ କେତେ ରେଟ୍ର କେମିତି ଆଣିଲି। ଦେଖନ୍ତୁ, ଏଥିରେ ବାର୍ଗେନିଂ ଅଛି କି ନାହିଁ, ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ମୋତେ ସବୁଠୁ ଏଇ ଶାଢ଼ୀ ହିଁ ବହୁତ ଭଲ ଲାଗିଲା। ଦେଖନ୍ତୁ, 350 ଟଙ୍କାରେ ବହୁତ ଭଲ ଶାଢ଼ୀ ଆଉ ସେଇଟା ବି 400।
ଆଉ ଏଠି କଟନ୍ ଶାଢ଼ୀ ଗୁଡ଼ାକ 500 ଅଛି ଆଉ ପାଟ ଶାଢ଼ୀ ଗୁଡ଼ାକ 350 ଅଛି। ଆଉ ଆପଣ ଯେତେ ବି ଫ୍ୟାନ୍ସି ଶାଢ଼ୀ ଖୋଜିବେ, କମ୍ ସେ କମ୍ 500 ଉପରେ, 700, 800 ଏମିତି ଆଫୋର୍ଡେବଲ୍ ପ୍ରାଇସ୍ର ମିଳିଯାଉଛି, ଯେଉଁଟାକି ଆମେ ଅନଲାଇନ୍ର ହଜାରରେ ଦେଖୁଛନ୍ତି, ଏଠି 500, 600ରେ ମିଳିଯାଉଛି, ବହୁତ ଭଲ। ଆଉ ଏ ବ୍ରାଇଡ଼ାଲ୍ ଲେହେଙ୍ଗାଟା ସବୁଠୁ ମୋତେ ଭଲ ଲାଗିଲା। ଦେଖନ୍ତୁ, 3000 ବ୍ରାଇଡ଼ାଲ୍ ଲେହେଙ୍ଗାଟା ଷ୍ଟାର୍ଟ 3000, ଯେଉଁଠି 10,000, 20,000, ଏଠି 3000 ବ୍ରାଇଡ଼ାଲ୍ ଲେହେଙ୍ଗା। ଆଉ ଏମିତି ବହୁତ ସବୁ ପର୍ସନାଲ୍ ଗୋଟେ ଗୋଟେ ଦୋକାନ ଅଛି। ବ୍ଲାଉଜ୍ ପାଇଁ ବି ଗୋଟେ ଦୋକାନ, ସ୍ୱତନ୍ତ୍ର ଗୋଟେ ଦୋକାନ, ଲେହେଙ୍ଗା ପାଇଁ ଗୋଟେ, ଏମିତି ସବୁ ବହୁତ ଆଫୋର୍ଡେବଲ୍ ଅଛି। କିନ୍ତୁ ମୁଁ ଆସିଥିଲି ଏଠିକି ଗାଉନ୍ ଖୋଜିବାକୁ, କିନ୍ତୁ ମୋତେ ଗାଉନ୍ ମିଳିଲାନି। ଏଠି ତ ବେଶୀ ମିଳୁଛି ଶାଢ଼ୀ ଆଣ୍ଡ ଲେହେଙ୍ଗା। ତ କ'ଣ କରିବା ଦେଖିବା, ଖୋଜି ଖୋଜି ମୋତେ ପୁଣି 1 ନମ୍ବର ଯିବା ପାଇଁ ପଡ଼ିବ, ଯେଉଁଟାକି ମାର୍କେଟ ବିଲ୍ଡିଂ, ଯେଉଁଟା କ୍ରସ୍ କରିକି ମୁଁ ଅଲରେଡ଼ି ଆସି ସାରିଛି। ସେଠିକି ଯାଇକି ଦେଖିବା ସେଠି ମିଳୁଛି କି ନାହିଁ। ଦେଖୁଥିବେ, ପୁଣି ମୁଁ ଆସିକି ମାର୍କେଟ ବିଲ୍ଡିଂର ପହଞ୍ଚିଗଲି ଆଉ ମାର୍କେଟ ବିଲ୍ଡିଂରେ ମୁଁ ଖୋଜୁଥିବା ଡ୍ରେସ୍ ମୁଁ ପାଇଯାଇଛି। କେଉଁ ଡ୍ରେସ୍ କେମିତି କ'ଣ ମୁଁ ନେଉଛି, ସେଇଟାକୁ ଆପଣମାନେ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଫ୍ରେଣ୍ଡସ୍, ଡ୍ରେସ୍ ତ ଆଣିଲି, ବାକି କେଉଁ ଡ୍ରେସ୍ଟା ଆପଣମାନେ ଠିକ୍ଠାକ୍ ଜାଣିନଥିବେ। ମୁଁ ଆପଣଙ୍କୁ ସସ୍ପେନ୍ସ ସେଇଟା ରଖିଛି। ଫେରୱେଲ୍ରେ ମୁଁ ସେଇଟାକୁ ପିନ୍ଧିଲେ ଆପଣମାନଙ୍କୁ ମୁଁ ଦେଖେଇବି। ତ ନେକ୍ସଟ ମୁଁ କହୁଛି କି ଡ୍ରେସ୍ ଆଣିଲି, ଡ୍ରେସ୍ ମ୍ୟାଚିଂର ଗୋଟେ ଇୟରିଂ ମୁଁ ଖୋଜୁଛି, ଯେଉଁଟାକି ମୋତେ ମିଳୁନାହିଁ ଠିକ୍ଠାକ୍। ମୁଁ ସେଇଟାକୁ ଖୋଜୁଛି, ଯଦି ମିଳିବ ତ ନେବି, ପାଖାପାଖି ମିଳିଯାଇପାରେ, କାହିଁକିନା ମୁଁ ହ୍ୱାଇଟ୍ କି ଗୋଲ୍ଡେନ୍ ନେବି ସେଇଟା ମୁଁ ଚୁଜ୍ କରିପାରୁନି। ତ ମୁଁ ଏଇଟା ଖୋଜିକି ନେଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନେ ଜାଣିପାରିବେ ମୁଁ କେଉଁ ଇୟରିଂ କେତେ ପ୍ରାଇସ୍ର ନେଉଛି। ତ ଭିଡ଼ିଓକୁ ଦେଖନ୍ତୁ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଇନାଲି ମୁଁ କ'ଣ ସବୁ ଆଣିଲି ଆପଣମାନେ ଦେଖିଲେ, ଆଉ ମୁଁ କେଉଁ ଡ୍ରେସ୍ଟା ଆଣିଛି ସେଇଟା ସସ୍ପେନ୍ସରେ ରଖିଛି। ମୁଁ ଯେଉଁଦିନ ସେଇଟାକୁ ପିନ୍ଧିବି, ଆକ୍ଚୁଆଲି ମୋର କଲେଜ ଫେରୱେଲ୍ ପାଇଁ ମୁଁ ସେଇଟାକୁ ଆଣିଛି, ଯେଉଁଦିନ ସେଇଟାକୁ ପିନ୍ଧିବି ଆପଣମାନଙ୍କୁ ଦେଖେଇବି। ଆଉ ବହୁତ କିଛି ତ ଆଣିଲି। ଏବେ ପୁରା ଟାୟାର୍ଡ଼ ହେଇଯାଇଛି, ଯେହେତୁ ପୁରା ଖରା ଗରମ ପ୍ରବଳ। ପାଖରେ ପାର୍କ ଅଛି, ସେ ପାର୍କରେ ଟିକେ ଯାଇ ବସିବି, କ'ଣ ଖାଇବି। କିଛି ସମୟ ବସିଲା ପରେ ମୁଁ ଯିବି। ମୁଁ ତ କଥା ବି କହିପାରୁନି, ପୁରା ଧଇଁ ସଇଁ ହେଇଯାଉଛି, ଦେଖୁଥିବେ। ତ ଚାଲନ୍ତୁ, କେଉଁ ପାର୍କ ଯାଉଛି କ'ଣ ଦେଖିବା। ଫାଇନାଲି ପାର୍କରେ ଆସିକି ପହଞ୍ଚି ଯାଇଛି। ଏବେ ପାର୍କରେ ଟିକେ ଟିକେ ପବନ ଦେଉଛି, ମୁଁ ବସିଛି ଜଷ୍ଟ। ଆଉ ବସିବି ଟିକେ, ଦେହ ଥଣ୍ଡା ହେଲେ, ଟିକେ ସନ୍ଧ୍ୟା ହେଇ ଆସିଲେ ପଳେଇବି। ତ ଦେଖିଲେ, ମୁଁ ଆଜିକାର ଭିଡ଼ିଓଟାର ଏଇଥିପାଇଁ ଆଣିଥିଲି, ମୁଁ ସବୁବେଳେ ମାର୍କେଟ ବିଲ୍ଡିଂ ଆସେ, କିନ୍ତୁ ଅଣ୍ଡରଗ୍ରାଉଣ୍ଡ କେବେ ଯାଇନଥିଲି। ଅଣ୍ଡରଗ୍ରାଉଣ୍ଡରେ ବହୁତ ହି ଶସ୍ତାରେ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଛି। ଆପଣମାନେ ବି ଚାହିଁଲେ ଆଣିପାରିବେ। ମାନେ ଦେଖିବେ ତ ସେ ଶାଢ଼ୀ ଦେଖିଦିଏ, ମାନେ ଟିକେ ଜଷ୍ଟ ପାଟ ଟାଇପ୍ର ଅଛି, ସିଲ୍କି ଶାଢ଼ୀ ଗୁଡ଼ାକ 350ରୁ ଷ୍ଟାର୍ଟ ହେଉଛି। ଏମିତିକି ବହୁତ, ମାନେ ଯେଉଁଟା ଅନଲାଇନ୍ର 1000 ଉପରେ ଅଛି, ସେଟା 900 ଭିତରେ ଅଛି। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି। ଆଉ ଆମର ବାହାଘର ଲେହେଙ୍ଗା ଗୁଡ଼ାକ ସବୁଠୁ ମେନ୍ ହେଉଛି, ବାହାଘର ଲେହେଙ୍ଗା ଗୁଡ଼ାକ ବାହାର ଜାଗାରେ ଟିକେ ଅଧିକା ମିଳେ, କିନ୍ତୁ ଏଇଟା ମୁଁ ଗୋଟେ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଲି। ବାହାଘର ଲେହେଙ୍ଗା ଥିଲା ମାତ୍ର 3000। 3000 ଟଙ୍କାରେ ବାହାଘର ଲେହେଙ୍ଗାର ଷ୍ଟାର୍ଟ ହେଉଥିଲା। ବହୁତ ହି ଭଲ ଥିଲା। ତ ମୁଁ ତ ଏଠି ପାର୍କରେ ଏବେ ବସିଛି, ଟିକେ ଟିକେ ଥଣ୍ଡା ହେଇଗଲେ, ବହୁତ ଖରା ହେଉଛି, ଟିକେ କମିଲେ, ଟିକେ ଥଣ୍ଡା ପଡ଼ିଲେ ଦେହ ଯିବି। ତ ମୁଁ ଦେଖାଉଛି ଏବେ କେଉଁଠି କ'ଣ ଅଛି, ପୁଣି ଗଲେ କଥା ହେବା। ଦେଖୁଥିବେ, ମୁଁ ଏଠି ବସିଛି। ଏଇ ଜାଗାଟା ଦେଖାଉଛି। ତ ଆଜିକାର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର।
ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିକି ସମସ୍ତେ ଜଣାଇବେ ଭିଡ଼ିଓଟି କେମିତି ଲାଗିଛି ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର। ଆକ୍ଚୁଆଲି ଏ ଡ୍ରେସ୍ଟା ବାଇ ଆମ ରଜ ବି ଆସୁଛି ଆଣ୍ଡ ଆମର କଲେଜରେ ଗୋଟେ ଫେରୱେଲ୍ ଅଛି, ଫେରୱେଲ୍ ଫଙ୍କସନ୍, ତ ସେଥିପାଇଁ ଗୋଟେ ଗାଉନ୍ ଦରକାର ଥିଲା। ଯେହେତୁ ମୁଁ ଭୁବନେଶ୍ୱରରେ ଅଛି, ସବୁ ଡ୍ରେସ୍ ମୋର ଗାଁରେ ଅଛି, ତ ନିହାତି ଏଠୁ ଗୋଟେ କିଣିବା ପାଇଁ ବାଧ୍ୟ ହେଲି। କିଣିଲି, ବହୁତ ଏଫୋର୍ଡେବଲ୍ ପ୍ରାଇସ୍ରେ ବି ଆଣିଛି। ଆଉ ସେଇ ଡ୍ରେସ୍ଟା ବହୁତ ଭଲ ହେଇଛି, ଡ୍ରେସ୍ଟା ଆଉ ଇୟରିଂଟା ତା ସେଟ୍ ଯେଉଁ ଆଣିଛି। କିନ୍ତୁ ସେଇଟା ମୁଁ ଆପଣଙ୍କୁ ସସ୍ପେନ୍ସରେ ରଖୁଛି। ଯେଉଁଦିନ ଏଟାକୁ ପିନ୍ଧିବି, ଆପଣମାନେ ଯଦି କହିବେ ମୁଁ ଦେଖେଇବି। କିନ୍ତୁ ଡ୍ରେସ୍ଟା ବହୁତ ଭଲ ହେଇଛି। ତ ଆପଣମାନେ କମେଣ୍ଟ ଦେଲେ ମୁଁ ସେଇ ଡ୍ରେସ୍ଟା ଆପଣମାନଙ୍କୁ ଦେଖେଇବି ଯେଉଁଦିନ ପିନ୍ଧିବି। ତ ଏତିକି, ଆଉ ବେଶୀ କିଛି କହିବାର ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଧନ୍ୟବାଦ, thank you.